ପ୍ଲାଇ ଆସିଲା। ଆମ ପାଇଁ ଆସିଗଲା ପ୍ଲାଇ। ଆଜିଠୁ ଷ୍ଟାର୍ଟ ହେବ କାଠ କାମ। ସେ କାଠ ଉପରେ ରଖିବା ପାଇଁ ପଥର ପକେଇଦେଲ ନା ତଳେ ରଖିବା ପାଇଁ କାଠ ଉପରେ କହୁଛି। ତ ଏଇଠି ଏମିତି ଚେୟାର ଦୁଇଟା ପକା ହେଇଗଲା। ଭିତରେ ଯେଉଁ ଥିଲା ବାଲକୋନିରେ, ଏଇଟା ଏଇଠି ରହିବ। ଇଭିନିଂ ଟାଇମ୍ରେ ଚା ଫା ପିଇବା ପାଇଁ ମସ୍ତ ଲାଗେ। ତ ସେ ଚେୟାର ଏଠି ବସିବା କମ୍ଫର୍ଟେବୁଲ୍ ଲାଗୁନଥିଲା, ତ ହବି ଦୁଇଟା ଚେୟାର ଏଇଠି ପକେଇଦେଲେ। ଆଉ ଏଇଠିକି ପଳେଇ ଆସିଲା ଡାଇନିଂ ଟେବୁଲ୍। ଖିଆ ପିଆ ଏଇଠି ହେଉଛି ନା, ତ ତଳ ଘରେ କାମ ଚାଲିବ, ସେଥିପାଇଁ ପୁରା ଉପରକୁ ଅଣା ହେଲା। ଖାଲି ଫ୍ରିଜ୍ଟା ଏକା ମଝିରେ ଅଛି, ସେଇଟା ତ ଆଣି ହେବନି, ସେଇଟା ହିଁ ରହିଲା। ଆଉ ବାକି ଡାଇନିଂ ବି ଏଇଠିକି ପଳେଇ ଆସିଲା। ଆମେ ତଳକୁ ଯିବା, କେଉଁଠି ରଖିବେ ସବୁ ଯାକ କାଠ ଯାକ ଦେଖିବା। ଏ ଘରଟା ଆଜି ସବୁ ଧୁଆ ଧୋଇ ହେଲା, ସବୁ ସିମେଣ୍ଟ କାମ ସରିଲା, କାଠ କାମ ଷ୍ଟାର୍ଟ ହେବ। ତ ପୁରା ଧୁଆ ଧୋଇ ହେଇଗଲା ଘର ଯାକ। ସୁନୀଲ ଆସୁଛନ୍ତି ସବୁ କାମ କରିବା ପାଇଁ। ଆଉ ତ ଡାଇନିଂ ଟେବୁଲଟା ଏଇଟା ପଡ଼ିଗଲା, ଖରାବେଳେ ପଡ଼ିଥିଲା, ଏବେ ମାନେ ରାତି ହେଲାଣି, ସବୁ ରୋଷେଇବାସ ସରିଲାଣି, ପିଲାଙ୍କୁ ଖାଇବାକୁ ଦେବି। ଆଉ କିଛି ମୁଁ ବ୍ଲଗ୍ ସୁଟ୍ କରିନଥିଲି, ସବୁ ଧୁଆ ପୋଛା କାମ ଚାଲିଥିଲା ଆଜି ମଝି ଘରଟାରେ, ତ ଖରାବେଳେ ଆଉ କିଛି ବ୍ଲଗ୍ କରିନଥିଲି। ବାସ୍, ଆଜି ମୁଁ ଡିନରରେ ବନେଇଛି ଆଳୁ ବାଇଗଣ ଭଜା। ଲମ୍ବା ଲମ୍ବା ଏମିତି କାଟିକିରି ଭଜା କରିଦେଇଛି। ଏଠି ଡାଲି କରିଛି ବାଇଗଣ ଟମାଟୋ ପକେଇକିରି, କାନ୍ଦୁଲ ଡାଲି ଆଉ ଭାତ। ଆଉ ସକାଳେ ଟିକେ ପନିର କରିଥିଲି, ତ ପନିର କରିଥିଲି, ଭେଣ୍ଡି ଭାଜିଥିଲି। ପିଲାମାନେ ବାହାରେ ବସିଛନ୍ତି ବାଲକୋନିରେ, ଏଇ ସୋଫା ଯାକ ପକେଇଦେଲୁ, ଏଇଟା ହିଁ ପଡ଼ିବ। ଆସ ଖାଇବା ଆସ। ପିଲାମାନେ ପଢ଼ାପଢ଼ି ସରିଲା। ଏଇଠି କେଉଁଠି ଜାଗା ହେବ କି? ଏଇଠି ଥଣ୍ଡା ପଡ଼ୁଛି ବାବା, ଜ୍ୟାକେଟ୍ ପିନ୍ଧିବ ତାହେଲେ। ଏଇଟା ଝିଅ ଅର୍ଡ଼ର କରିଥିଲା, ତାର ଶାଢ଼ୀ ସହିତ ମ୍ୟାଚ୍ କରି ପିନ୍ଧିବା। ଆନ୍ତି ଜୁଏଲାରୀଟା ଦେଖିବା ଭିତରୁ ଆଣି। ଟେବୁଲ ତ ଚୋକରଟା।
ଏଇଟା ବ୍ରେସଲେଟ୍।
ବ୍ରେସଲେଟ୍।
ଇୟରିଙ୍ଗସ୍।
ଇୟରିଙ୍ଗସ୍ ସେ ଶାଢ଼ୀ ସହିତ ମ୍ୟାଚ୍ କରିକିରି ପିନ୍ଧିବ ସେ ଫେରୱେଲ୍ ପାର୍ଟିରେ।
ରିଙ୍ଗ।
ଏଇଟା ରିଙ୍ଗ। ପୁରା ସେଟ୍ଟା, ପୁରା ସେଟ୍ଟା। ଆଉ କେମିତି ଲାଗୁଛି କହିବେ ତ? ଏ ଜୁଏଲାରୀ ସେଟ୍ଟା କେମିତି ଲାଗୁଛି କହିବେ? ଏ ରୋଲ୍ ଗୋଲ୍ଡ ଆର୍ଟିଫିସିଆଲ, ଏଇଟା ରିଅଲ୍ ଗୋଲ୍ଡ ନାହିଁ। ଏଇଟା ମିଶୋରୁ ଅର୍ଡ଼ର କରିଛି। କେତେ ଟଙ୍କା ହେଇଥିଲା?
140।
140 ପୁରା ସେଟ୍ ସବୁ ଯାକ। ଭଲ ଅଛି, ଶସ୍ତା ରହୁଛି ମିଶୋରୁ ନାଇଁ କି?
ମିଶୋରୁ ଆମେ ବହୁତ କମ୍ ଅର୍ଡ଼ର କରୁ। ଝିଅ ତ ଆସେ, ସେ ଶାଢ଼ୀ ଆଉ ଏଇଟା ଅର୍ଡ଼ର କରିଥିଲା, ପିନ୍ଧିକି ଯିବ ବୋଲି। ଚାଲ, ଖାଇବାକୁ ଦେଇଦେଉଛି ପିଲାମାନଙ୍କୁ। ଡାଲିଟା ଟିକେ ଗରମ କରିଦେଲି।
ମର୍ଚ।
ଖାଇବୁନୁ, ଖା। ଡାଲି ତରକାରୀରେ ଯାହା ଟମାଟୋ ନାହିଁ, କଞ୍ଚା ଟମାଟୋ ଯାହା ଚୋବେଇବ କି ନାକଟା ଟେକୁଛି ଦେଖୁନାହାନ୍ତି, ଟେକି ଟେକି ନାକଟା କୁଆଡ଼େ ଉପରକୁ ପଳେଇବ, ମୁଣ୍ଡ ଉପରକୁ। ବାଇଗଣ ଭଲ ଅଛି ଝିଅ? ଲୁଣ ଠିକ୍ ଅଛି ନା ସବୁ? ଚିଟି ସତ କହିଲା, ମାନେ ଭଲ ହେଇଛି। ସେ ନ ଖାଇକି କହିଦେଲାଣି ଭଲ ହେଇଛି, ବାସନା ସଙ୍ଗେ ସଙ୍ଗେ ହେଇକି ନାହିଁ। କାନାଡ଼ା ବାବୁ କଲୁ ପୁରା କାନାଡ଼ା ଟିକେ ଆଉ ଟିକେ ରିଭାଇଜ୍ କରି ଶୋଇପଡ଼ିବୁ, ଓକେ? କାଲି ବାବୁର କାନାଡ଼ା ଏକ୍ଜାମ୍ ଅଛି। ଯିଏ ତାର ଟିକେ ଦେଖିଦେବୁ କାନାଡ଼ାଟା, ତାକୁ ପଚାରିଦେବୁ ସବୁ, ତା ସେ ଶୋଇପଡ଼ିବ, ସକାଳୁ ଜଲ୍ଦି ଉଠିବ। ଘୋଡ଼େଇ ଦେବା ସବୁ। ଭେଣ୍ଡି ଭଜା ଖାଇବୁ କିଲୋ ଝିଅ? ପନିର ତ ନାହିଁ, ଗୋଟେ ଏକା ଅଛି। ସବୁ ଆଜି ଖାଇଥିଲ ପନିର, ଭଲ ଲାଗୁଥିଲା? ଭେଣ୍ଡି ଭଜା ଟିକେ ଟିକେ ଖାଇଦିଅ, ଅଛି ଆଉ ପନିର ଗୋଟେ ଅଛି।
One by one.
ଓହୋ, ଭେଣ୍ଡି ଭଜାଟା ଖାଇଦିଅ ହାଫ୍ ହାଫ୍ କରିକି। ଲୁଗା ଯାକ ଥିଲା ଚଉଦିଲି, ଆଉ ବସିକିରି ମୁଁ ଏଇଠି ଏଡ଼ିଟିଂ କରୁଛି। ଏବେ 9ଟା ହେଲାଣି। ଦେଖନ୍ତୁ, ଝିଅ ଆସିକି ଆଜି ଟିକେ କ୍ଷୀର ପିଇକିରି ବିସ୍କେଟ୍ ଖାଇକିରି ବସିଥିଲା। ସେ କହିଲା, ମା ଟିକେ ପରେ ଲଞ୍ଚ କରି। ପନିର ଆଉ ରୁଟି ନେଇଥିଲା ସ୍କୁଲକୁ, ଭୋକ ନାହିଁ ବୋଲି କହୁଥିଲା। ତାର କଲେଜରେ ଟିକେ ସ୍ନାକ୍ସ ବି ଖାଇଥିଲା ସେ। ମୋର ଏଇଠି ମନି ପ୍ଲାଣ୍ଟ ରଖିଦେଇଛି। ଆ ପାଇଁ ଗୋଟେ ଭଲ ଦାନି ଗୋଟେ ଆସିବ, ଏଇଟା ଫାଟା ଫାଟି ହେଇଗଲାଣି। ମାନାନା। ମୁଁ ଟିକେ ଏଡ଼ିଟିଂ କରିଦେଉଛି, ତାପରେ କାମ ସରିବ। ଆଉ ହବିଙ୍କର ତ ସେକେଣ୍ଡ ସିଫ୍ଟ, ଅଫିସ୍ ଯାଇଛନ୍ତି। ସିଏ ଆସିଲେ ଆସିକି 10ଟା 10:30 ଏମିତି ହେବ। ଆଉ କ'ଣ ଦେବି? ଡାଲି ଦେଇଦେବି ଆଉ ଟିକେ। ଖାଇପକ। Good night.
Good night.
Okay, bye କରିଦିଅ, ବାଏ।
ଏଣ୍ଡ କରିଦେ ମୁଁ।
ହଁ, ଏଣ୍ଡ କରିଦେ। ବ୍ଲଗ୍ ଷ୍ଟାର୍ଟ ଆଜି କାହିଁ ହେଇଛି, କାଲି ଏଣ୍ଡ ହେବ। ତୁ ତଥାପି କରିଦେ ଏଣ୍ଡ ଆଜିର ମାନେ।
Part 1.
Part 1.
If you enjoyed this video, please like, share and comment. If you're new to the channel, please subscribe with bell notification on so you get new videos every day.
ବାବୁ ପୁରା ଘୋଷି ଦେଇଛି। ଓକେ, ଯେହେତୁ ଖାଇସାରିଲା ପରେ ମୋତେ ଗରମ ପାଣି ଗ୍ଲାସ୍ଟେ ଦେବୁ। ଆଉ ଶୁଣି, ଗରମ ପାଣି କରି ଫ୍ଲାସ୍ରେ ଭର୍ତ୍ତି କରି ରଖିଦେବୁ। ଓକେ, ଆସି ଶୋଇପଡ଼।
ତ ପିଲାମାନେ ଡିନର୍ ଖାଇକି ଶୋଇବେ। ତା ହବି ତ ଆସିନାହାନ୍ତି, ସେକେଣ୍ଡ ସିଫ୍ଟ। ମୁଁ ଯାଇକିରି ବାଲକୋନି ଟିକେ ସମୟ ବସିବି, ହବିଙ୍କର ୱେଟ୍ କରିବି। ପୁଣି ହବି ଆସିଲେ ହବି ଆଉ ମୁଁ ଖାଇବୁ ଆଉ ଡିନର୍ କରିବି। ଆଉ ତାପରେ ଆଉ କ'ଣ କାମ? ଆଉ ରାତିରେ ସବୁ କ୍ଲିନ୍, କିଚେନ୍ ଟିକେ ଅଳ୍ପ ଖାଲି କ୍ଲିନ୍ କରିଦେଉଛି। ସେ ତ ସକାଳୁ ସକାଳୁ ଆସିଲେ କରନ୍ତି ହେଲା। କୁଆଡ଼େ କୁଆଡ଼େ ତ ଦିନ ପୁରା ପଳଉଛି, ଦିନ ରାତି କିଛି ଜଣାପଡ଼ୁନି। ଆଉ ତାପରେ ଦେଖନ୍ତୁ, ସକାଳ ହେଇଯାଇଥିଲା। ନେକ୍ସଟ ଡେ ହବିଙ୍କର ତାପରେ ଦିନ ମର୍ଣ୍ଣିଂ ସିଫ୍ଟ ଥିଲା, ତ ହବି ସକାଳୁ ସକାଳୁ ହିଁ ଅଫିସ୍ ପଳେଇଥିଲେ, ପିଲାମାନେ ମଧ୍ୟ ସ୍କୁଲ ପଳେଇଥିଲେ। ତାପରେ ଏବେ ଆମର ଘରର କାମ ଚାଲିଛି। କାମ ଚାଲି ଆମେ ଦୁଇ ଜଣଙ୍କର କ'ଣ, ସେ ଟିକେ ଚା କରିକି ମୋତେ ଫାଷ୍ଟ ଆସୁ ଆସୁ ଦେଇ ଦେଉଛନ୍ତି। ଚା ଟିକେ ପିଇଲା ପରେ ସେ ତାଙ୍କର କାମ କରୁଛନ୍ତି। ତାପରେ ମୁଁ ତାଙ୍କ ସାଙ୍ଗରେ ଖଣ୍ଡି ଖଣ୍ଡି କାନାଡ଼ାରେ କଥା ହେଇକିରି ଆମର ପୁରା ଟାଇମ୍ ସ୍ପେଣ୍ଡ ହେଉଛି ଦୁଇ ଜଣ ଯାକର ମସ୍ତ ଆଉ ହେଲା। ଆଉ ସେ ବିଲକୁଲ ବି ଇଏ ହିନ୍ଦୀ ବୁଝନ୍ତିନି ହେଲା। ଆଉ ପୁରା ଯଦି ହିନ୍ଦୀ କହିହେଲେ ବୁଝିବେନି। ମୋର କାନାଡ଼ା, ଖଣ୍ଡି କାନାଡ଼ା ଆଉ ତାପରେ ହିନ୍ଦୀ ଟିକେ ମିକ୍ସ କଲେ ଟିକେ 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 ବୁଝନ୍ତି ମୋ ଭାଷା, କିନ୍ତୁ ବୁଝେଇ ଦିଏ ମୁଁ ହେଲା ମୋ ଭାଷାରେ। सबीना पाउडर डाल दिया। सबीना पाउडर में हाँ, कढ़ाई क्लीन होगा तो स्मेल भी नहीं रहता, फुल ऑयल ऑयल ना चला जाता। इसको उधर नहीं रखेंगे और तुलसी को बाहर ले जाएंगे, इसको इधर पात्र रखेंगे। हाँ, उधर रखते तो मिट्टी होता ज़्यादा। वो ड्रम बेसिन ऊपर उठा दो, बेसिन सब ऊपर उठा दो। ये बेसिन डस्टबिन सब ना उधर रख दो। हाँ, बस। ଏଇଟା ଗୋଟେ ସ୍ଲୋପ୍ କରିଦେବି। ଏଇଟା ଗୋଟେ ଅଛି ନା, ଏଇଟା ଲୁଗାପଟା କାଚାକାଚି କରିବା ପାଇଁ, ବାସନ ତାପରେ ମାଜିକିରି ଶୁଖେଇଲେ ମଧ୍ୟ ପୁରା ଡ୍ରାଇ ହେଇଯିବ। ତ ଏଇଟା ପୁରା ସ୍କୋୟାର ଅଛି, ତାକୁ ଟିକେ ସ୍ଲୋପ୍ କରିଦେବି ତଳ ଆଡ଼ୁ। ଏଠି ସବୁ କରୁଛନ୍ତି ପ୍ରାୟ ସମସ୍ତଙ୍କ ଛାତ ଉପରେ ନା ଏଇଟା ଥାଉଛି। ଏଇଠି ହାତରେ ଯେତେବେଳେ ଲୁଗାପଟା କାଚା ହେବ ନା, ୟୁନିଫର୍ମ ଯାକ ସବୁ ଏମିତି ଏଇଠି କାଚିଦେଲେ ବଢ଼ିଆ। ଏଠି ତ ପାଇପ୍ ଅଛି, ତାପରେ ଏଇଠି ହେଇଯିବ। ଆମର ମାଛ ହେଲେ, ସାନ ମାଛ ହେଲେ ମଧ୍ୟ ଘଷି ଘଷିକିରି ଧୋଇଲେ ହେଲେ ମଧ୍ୟ ବଢ଼ିଆ ଛାଡ଼ିବ, ଯାହା ବି କରନ୍ତୁ।
ସାଙ୍ଗମାନେ, ଚା ପିଆ ଚାଲିଛି, ଇଭିନିଂ ଚା। ସମସ୍ତେ ଚା ଏବେ ଟି ଟାଇମ୍ ସରିଲା, ମୋର ଆହୁରି ସରିନି। ଷ୍ଟିଲ୍ ଗ୍ଲାସ୍ ନେଇଯାଇଛି ତ ଟିକେ ମାନେ କ'ଣ ଯେ ଗରମ ଅଛି। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia. ଟିକିଲି ବାଙ୍କଡ଼ା ଆଉ ଦେହର ମୋର ଅବସ୍ଥା ନାହିଁ। ଆଉ ଆଇବ୍ରୋ ଜାଗାରେ ପଡ଼ିଲାଣି, ସେଭ୍ କରି କରି କଲେ ସମୟ ତ କୁଆଡ଼େ ହେଉନି। ଦିନରୁ ରାତି ଯାଇ ଖାଲି କାମ ଆଉ ସେମାନେ କରୁଛନ୍ତି, ଆମକୁ ଖାଲି ଦେଖି ଦେଖିକା ସମୟ ପଳାଉଛି। ହବି ଆସିଲେ, ଫାଷ୍ଟ ସିଫ୍ଟ ପଳେଇ ଆସିଲେଣି। ତଳେ କାର୍ପେଣ୍ଟର କାମ ଚାଲିଛି ତ ତଳେ ସବୁ କଟିଂ ସବୁ ତଳେ ହେଉଛି, ଆଉ ଉପରଟାରେ ସବୁ ଆଣିକି ଫିଟିଂ କରୁଛନ୍ତି। ହେଲା, ତାଙ୍କର ବି ଟିକେ ଟିକେ ତଳେ ଥିଲା ଛୋଟ ମୋଟ ସବୁ ୱାରିଂ ହେଲା ନା, ସେଟା ସବୁ ଯେଉଁ ଖୋଳା ହେଇଥିଲା ସେ ସବୁ ସେଥିରେ ଫିଲ୍ଅପ୍ କରିଥିଲେ। ଆଉ ବାକି ମୁଁ କହିଲି ଏଇଟା ଟିକେ ଆସିକି କରିଦିଅ। ଏଇଟା କ'ଣ ନା ବାସନ ମାଜିକିରି ରଖିଲେ ପାଣି ଫାଣି ସବୁ ଶୁଖିଯିବ। ତାପରେ ଲୁଗାପଟା ୟୁନିଫର୍ମ ସବୁ ଧୋଇବା ପାଇଁ ଏମିତି ଗୋଟେ ସ୍ଲୋ ପରିକା କରିଦେଲେ, ନହେଲେ ମାଛ ଫାଛ ଧୋଇବା ପାଇଁ ହେଲେ ମଧ୍ୟ ବଢ଼ିଆ ଘଷି ଘଷିକିରି ସାନ ମାଛ ଆସିବ, ମାନେ ସବୁ ମାଛ ଧୋ ଯାହା ବି କଲେ ହେବ। ଏଇଟା ହେଲା ଗୋଟେ ଥିଲା ତ ଗୋଟେ ଖଣ୍ଡିଆ ମାନେ ଭାଙ୍ଗା ଭାଙ୍ଗିକି ଥିଲା, କିଛି ଭଲସେ ନଥିଲା। ତାକୁ ଟିକେ କରିଦା ସାଇଜ୍ କରିକି, ଆଉ ସାଇଜ୍ କରିଦେଲେ ସୁନ୍ଦର ଦିଶିବ। କୁକର୍, କଡ଼େଇ ସବୁ ବଡ଼ ବଡ଼ ରସ ସବୁ ମାଜିକିରି ମାଜିଦେଲେ, ରଖିଦେଲେ ଶୁଖି ଯାଉଥିବ ସବୁ। ତାପରେ ସନ୍ଧ୍ୟାବେଳକୁ ଘରକୁ ନିଆ ହେଉଛି। ତ ସବୁ କୋଣ କୋଣର କେଉଁ କେଉଁ ଜିନିଷ ଯାକ ଯାହା ଯାହା ଭାଙ୍ଗିଛି ରୁଜିଛି ସବୁ ମୁଁ ବୁଲି ବୁଲି ଦେଖିକିରି ସବୁ ତାଙ୍କୁ କହୁଛି। ମୋର ଗୋଟେ ଆଉ ଗୋଟେ ଛୋଟ ଚଉଁରା ଗଛଟା ଥିଲା ନା, ଏଇଠି ଥିଲା ଘରେ ଏକା, ସେ ଟିକେ ଭାଙ୍ଗି ଯାଇଛି। ତାଙ୍କୁ ସେଇଟା କରିଦିଏ ପୁରା ଦେଖିବା। ମୋର ଏକା ସେ ବଡ଼ଟା ମୋର, ଛୋଟଟା ଘରେ ଏକା ଥିଲା, ଟିକେ ସାଇଡ଼କୁ ଭାଙ୍ଗି ଯାଇଛି। ବାଗେଇ ଦେଇ ପରା ଦେଖିବା, ନହେଲେ ନାହିଁ। ଆଉ ତୁଳସୀ ଗଛ ଦୁଇଟା ଜାଗା ରାଧାକୃଷ୍ଣ, ସେଟା ଏଇଟା ରାଧା, ମୋର ଗଛଟାରେ ରାଧା ଲାଗିଛନ୍ତି, ଏଇଟା କୃଷ୍ଣ କଳା ତୁଳସୀଟା, ରାଧାକୃଷ୍ଣ ବୋଲି କୁହନ୍ତି। ଯେବେ ବି ତୁଳସୀ ଗଛରେ ଲଗାନ୍ତି ନା, ମୋତେ ଜଣେ କିଏ କହିଥିଲେ ଯେ ରାଧାକୃଷ୍ଣ ଦୁଇଟା ଗଛ ଲଗେଇବ, ଗୋଟେ ଗଛ ଲଗେଇବାର ନାହିଁ। କେତିକି ସତ କେତେ ମିଛ ଜାଣିନି, କିନ୍ତୁ ମୋତେ ଜଣେ କହିଥିଲେ ବୋଲି ମୁଁ ପ୍ରାୟ ଦୁଇଟା ଗଛ ହିଁ ଲଗାଏ, କେବେ ବି ଗୋଟେ ଗଛ ଲଗାଏନି। ତ ଆର କେତେ ଦୂର ଯାଇ ସତ୍ୟତା ମୁଁ ଜାଣିନି, କିନ୍ତୁ କହିଲେ ତ ମୋତେ ବି ମାନେ ଭଲ ଲାଗିଲା ଶୁଣିକିରି ତ ଲଗେଇଦେଲି। ଗୋଟେ ମାନରେ ତୁଳସୀ ମାନରେ ରାଧାକୃଷ୍ଣ ଦୁଇ ଜଣଙ୍କର ଗଛ ଲଗେଇବ, ମାନେ କଳା ତୁଳସୀ ଗୋଟେ, ଆଉ ଗୋଟେ ଆସେ ଯେମିତି ନର୍ମାଲ୍ ତୁଳସୀ ମାନେ ଗ୍ରୀନ୍ କଲର୍, ଆଉ ଗୋଟେ କଳାଳିଆ ଗୋଟେ ତୁଳସୀଟା ଆସେ, ସେ ତୁଳସୀ ମିଶେଇକି ଲଗେଇବା ପାଇଁ। କିନ୍ତୁ ଲାଷ୍ଟ ଟାଇମ୍ ଯେଉଁ ମୁଁ ଦୁଇଟା ତୁଳସୀ ଲଗେଇଥିଲି ନା, ମୋତେ ଦୁଇଟା ଯାକ ରାଧା ତୁଳସୀ ଏକା ମିଳିଥିଲେ, କୃଷ୍ଣ ମିଳିନଥିଲେ। ତ ମୁଁ ଗୋଟେ ତ ଲଗେଇବା ନେଇଲି, ଦୁଇଟା ଯାକ ଲଗେଇ ଦେଇଥିଲି। କିନ୍ତୁ ଏ ଘରୁ ଆସିଲା ପରେ ଏଇଠି ବହୁତ ଗୁଡ଼ାଏ ରାଧା ମାନେ ଯେଉଁ କଳା ତୁଳସୀ ବି ଅଛି ଆଉ କୃଷ୍ଣ ତୁଳସୀ ବି ଅଛି। ତ କ'ଣ କଲି, ଦୁଇଟା ଯାକ ଗଛ ପାଖାପାଖିକି ରଖିଦେଇଛି। ଏମିତି ଦୁଇଟା ଗଛ ରଖିବାର କି ନାହିଁ ମଧ୍ୟ ମୁଁ ଜାଣିନି। କେତେ ସାରା ଗଛ ଛାତ ଉପରେ ଥୁଆ ହେଇଛି। ଏସବୁ ଥିଲା ନା ତୁଳସୀ ଗଛ, ସବୁ ଛାତ ଉପରେ ନେଇକି ରଖିଦେଇଥିଲି। ସେସବୁ ପାଣି ଦେବାକୁ ପଡ଼ିବ ହେଲା। କାଲି ମାନେ ପହର ଦିନ ଦେଇଥିଲି, କାଲି ଭୁଲି ଯାଇଥିଲି। ଆଜି ଲୁଗା ଶୁଖିବାକୁ ଛାତକୁ ଗଲି, ଏବେ ଯାଇକି ପାଣି ଦେଇଦେଇ, ଖରାବେଳ ହେଇଥିଲା ତ ସେଇଠି ଆଉ ପାଣି ଦେଲିନି। ପାଣି ଯାକ ଦେଇଦେବା ତୁଳସୀ ଗଛରେ। ଲୁଗା ଯାକ ବି ଶୁଖିଲାନି, ସବୁ ଫୋଲ୍ଡ କରି ଧରିକି ଯିବା। ଲୁଗା ଯାକ ବି ଶୁଖିଗଲାଣି। ଗଛ ଯାକ ସବୁ ପାଣି ଦେଇଦେଲା, ଗଛ ଶୁଖିଯିବ ସବୁ। ଏ ଚଉଁରା ଆଣିକୁ ଗୋଟେ ନେଇକି ଆଉଥରେ ମୋର ସେ ତୁଳସୀ ଗଛ ପାଖରେ ଲଗେଇଦେବି। ମୋର ଯେଉଁ ଫୁଲ ମାନେ ମୋର ଯେଉଁ ତୁଳସୀ ମାନ ନା, ତାହେଲେ ଗୋଟେ ଏଇ କଳା ତୁଳସୀ ମାନେ କୃଷ୍ଣ ତୁଳସୀ ଗୋଟେ ନେଇକି ଲଗେଇଦେବି ମିଶେଇକିରି, ଭଲ ଲାଗିବ।
ମତେ ଆରାମ। Good evening, Gudu.
Good evening. ଏଇ ତୁଳସୀ।
Good evening, sugar.
Sugar.
Gudu ମାନେ କ'ଣ? ଏ ଗୁଡ଼, ଚିନି, ସୁଗର।
ସୁଗର। ଶୁଣ ନା, ସେ ପାଣି ଟିକେ ଆଣିଲେ ଉପରେ ଯାହା ଦେବା ତୁଳସୀ ଗଛ ଯାହା ସବୁ ଯାହା।
ଓକେ।
ଏଇଠି ପାଣି ଥିବ, କନେକ୍ସନ୍ ଗୋଟେ ଦେଇଦେବା ପାଇପ୍, ବୁଝିଲ ନା? ଏଇଠି ଗୋଟେ ପାଇପ୍ଟେ ଦେଇଦେଲେ ସବୁ ଉପରେ ଗଛ ଫଛ ସବୁ। ସେଇଟା ଟେକି ଆଣିପାରିବେନି, ବାଲ୍ଟିରେ ଆଣ, ବାଲ୍ଟିରେ। ଅଧୁଡ଼ିଆ ଆଣ, ତାହେଲେ ଭାଙ୍ଗିଯିବ। ମଗ ଆଣ। ସନ୍ଧ୍ୟା ଟାଇମ୍ରେ ଛାତ ଉପରେ ଚା ପିଆଟା ମସ୍ତ ଲାଗିଲା, ବୁଲି ବୁଲିକିରି ଚା ପିଇବା ପାଇଁ। ଆଜି ପୁରା ଆକାଶ ପୁରା ସଫା ଅଛି, ମାନେ ଆଜି ବର୍ଷା ହେବନି। ଏବେ ବର୍ଷା ଆଉ ହେଉନି ଏକା, ବର୍ଷା ଦିନ ପଳେଇଲାଣି। ମଗଟା ଆଣିଲନି? ଏଇଠି ବାଲ୍ଟିଟା ଏଇଠି ଅଛି। ଲୁଗା ଶୁଖେଇବାକୁ ଆଣିଲି, ବାଲ୍ଟି ରଖିଦେଇଥିଲି। ଭାତି ଭାତିକେ ଦେଇଦିଅ।
ଏଇଠି ଗୋଟେ ତୁଳସୀ ନେଇକିରି।
କେତେ ଘାସ ହେଲାଣି।
ହଁ, ଘାସ ଯାକ ଉପୁଡ଼େଇବା। ଦୁବ ବି ଅଛି ନା? ଦୁବ ଘାସ ଦୁଇଟା ଯାକ। ଏ ଗଛ ଦୁଇଟା ମାନେ ଗୋଟେ ଜାଗା ରଖିଦେଇଥିଲେ ସୁବିଧା ହେଇଥାନ୍ତା। ଏଇଠି ସେଇଟା ରଖିଛ, ଗୋଟେ ଜାଗାରେ ରଖିଦେଇଥାନ୍ତା। ଆଉ ଟିକେ ଆଉ ଥରେ ଦିଅ। ଏଇଠୁ ନେଇଯାଉନ, ଏ ଟାଙ୍କିରୁ ପାଣି କାଟି ଦେଇ ଦଉନ।
କୋଉଠି ଟାଙ୍କିରୁ? ମଗଡ଼ା।
ନେଇଯାଅ, ଏଇଟା ବାଲ୍ଟିରେ ନେଇଯାଅ ତଳକୁ।
ଆଉ କ୍ଲିପ୍?
କ୍ଲିପ୍ ଥାଉ, କ୍ଲିପ୍ ଯାକ କମେଇ ନେବ? ଏଇଠି ତ ରହୁଛି, ଶୁଖେଇ ଦେଉଥିବ, ଡବାଟା ରଖିଦେଉଥିବ। ଆଉ ଡବାଟା ତଳେ ଅଛି। କ୍ଲିପ୍ ଏତେ ସାରା ଅଛି ଯେ କହିବନି। ଗୋଟେ ଡବାଟେ ରଖିଦେଲେ ଏକା, ଆଉ ନହେଲେ ନେଇକି ଆଉ ଥରେ ଆସିବାକୁ ପଡ଼ୁଛି। କଲା ସେଇଟା ସ୍ଲୋପ୍ କଲା ନା କରିବ ବୋଧେ, ନାଇଁ କି?
ପରେ ଫାଇନାଲ୍।
ଫୁଲ୍ଲୁ ನೀಟ್ ಮಾಡಿ
ಇದೆಯಾ?
ಆ ಚಿಕ್ಕ ಫ್ಲೋರ್ ಲೆವೆಲ್ ଯାଏ ଫୁଲ୍ ନୀଟ୍ କ୍ଲିନ୍ ମା ନୀଟ୍ କ୍ଲିନ୍ କଲସା। ଏ ପାଟି ମାଙ୍କଡ଼ା ହେଇଯାଉଛି। କନ୍ନଡ଼ା କହିଲା ସେ ବୁଝୁନାହାନ୍ତି ନା, ହିନ୍ଦୀ ବୁଝୁଛନ୍ତି ନା, ମୋତେ ସେ କନ୍ନଡ଼ା ହେଉଛି। ये मिस्त्री और ये जो
କ'ଣ
वो ये कलसा ये ଫୁଲ୍ ନୀଟ୍ ಮಾಡಿ ಫ್ಲೋರ್ ಲೆವೆಲ್ ଫୁଲ୍ ଫିନିଶ୍।
ಮಾಡ್ತೇವೆ।
ଏ ବାୟା କରିଦେଲେ ବାପା, ସେଟା କହିଦେଲେ ଆଉ ବୁଝିଲା କି ସେ?
ଚାଲ।
ମୁଁ ବାୟା ହେଲିଣି, ସେ ଆଉ ଏ ଜନ୍ମରେ ଆଉ କାନାଡ଼ା ଶିଖିପାରିବି। ଏତେ ଭାଷା କହିଲା ସେ କିଏ ମଣିଷ, ପାଟି ମାଙ୍କଡ଼ା ହେଇଯାଉଛି।
ଭଲ।
ପାଟି ମାଙ୍କଡ଼ା ହେଇଯାଉଛି।
ପଢ଼ି ହଉ।
ବୁଝିଦେଲା ମୋର ସେ ଭାଷା, ବୁଝିଲ? ବୁଝେଇଦେଲି ତାକୁ କେମିତି କ'ଣ କହିକିରି ଯେ ସେଇଟାକୁ କାଢ଼ିବା। ତୁ ଆଉ କହନା, ମୁଁ ଜାଣିଦେଲି ତୁ କ'ଣ କହୁଛୁ। ଏଇଟା ଭାଙ୍ଗିବାର ଭାଙ୍ଗିଦେ।